ଗଞ୍ଜେଇ ଚୋରାଚାଲାଣ କରୁଥିବା ଅବସ୍ଥାରେ ଜଣେ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ତାଠୁ 6 କେଜିରୁ ଅଧିକା ଗଞ୍ଜେଇ ଆମେ ଜବତ କରିଛୁ। ଏ ସମ୍ବନ୍ଧରେ ପୁରୀ ସଦର ଥାନାରେ ଯେମିତି ଭାବରେ ଆପଣମାନେ ଜାଣିଛନ୍ତି, ଆମର ପୁରୀରେ ନୂଆ ଏସ୍ପି ଜଏନ୍ କଲା ପରେ ଅପରେସନ୍ ଚକ୍ର ବୋଲି ଗୋଟେ ସେ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ଆମେ ଆଣ୍ଟି ସୋସିଆଲ ଏବଂ ଡ୍ରଗ୍ସ ପେଡଲରମାନଙ୍କ ଉପରେ ଆକ୍ସନ୍ ଆରମ୍ଭ କରିଥିଲୁ। ସେ ଚକ୍ରରେ ଗତକାଲି ସଦର ଥାନା ଗୋଟେ ଷ୍ଟେପ୍ ଆଗକୁ ଯାଇ ଆମେ କାଲି ଜଣେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଅବସ୍ଥାରେ ଜଣେ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ତାଠୁ 6 କେଜିରୁ ଅଧିକା ଗଞ୍ଜେଇ ଆମେ ଜବତ କରିଛୁ। ଏ ସମ୍ବନ୍ଧରେ ପୁରୀ ସଦର ଥାନାରେ 564/2025 20B NDPS ଧାରାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆମେ ଜଣେ ଆକ୍ୟୁଜ୍ ରଞ୍ଜିତ ପ୍ରଧାନ, ବାପାଙ୍କ ନାଁ ରାଜେଶ ପ୍ରଧାନ, ଘର ଆଳିଶ ଗୋପ, ତାକୁ ଆମେ ଆରେଷ୍ଟ କରିଛୁ। ଘଟଣାକ୍ରମ ଏହି ଥିଲା ଯେମିତିକି ସିଏ ଖବର ପାଇକି ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ସଦର ଏବଂ ତାଙ୍କ ଷ୍ଟାଫ୍ ମାନେ ସେମାନେ ଆମର ବାଇଆ ମହାରଣା ଛକ ପାଖରେ ଯେଉଁ ଦଣ୍ଡାସାହି ଭିଲେଜ, ସେଠି ଆମେ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ଗୋଟେ ବ୍ଲୁ ରଙ୍ଗର ଆକ୍ଟିଭା ସ୍କୁଟି, ଯାହାର ରେଜିଷ୍ଟ୍ରେସନ ନମ୍ବର OD 02 BU 8836 ନେଇକି ଆସୁଥିଲା ଆସାମୀ ରଞ୍ଜିତ ପ୍ରଧାନ, ବୟସ 22 ବର୍ଷ ହେବ, ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ ଏବଂ ତାକୁ ସ୍କୁଟିର ଫୁଟ୍ ରେଷ୍ଟ ପାଖରେ ତାର ଜରି ବ୍ୟାଗରେ 6 କେଜି ଗଞ୍ଜେଇ ଆମେ ଜବତ କରିଥିଲୁ। ଏ ସମ୍ବନ୍ଧରେ ସମସ୍ତ ପ୍ରୋସିଡ଼ିଓର ଫଲୋ ହେଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରିବୁ। ଯାହା ଇନଫର୍ମେସନ୍ ଆମକୁ ଦେଇଛି, ସେ ଗୋପ ଆଡ଼ୁ ଗଞ୍ଜେଇ ନେଇକି ଆସୁଥିଲା ଏବଂ ତାର ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ପ୍ରାୟ ପାଖାପାଖି ଭୁବନେଶ୍ୱର ଆଡ଼ୁ ସେ ଗଞ୍ଜେଇ ଆଣିଥିଲା ଏବଂ ପୁରୀରେ ବିଭିନ୍ନ ଜାଗାରେ ସେ ସପ୍ଲାଏ କରୁଥିଲା ଏବଂ ତାକୁ ଏ ସମ୍ବନ୍ଧରେ କାହାକୁ କାହାକୁ ଦେଇଛି ଏବଂ ତାର କାହା କାହା ସାଙ୍ଗରେ ଅଧିକା ଲିଆସନିଂ ଅଛି, ସେ ବିଷୟରେ ମଧ୍ୟ ଆମେ ଅଧିକା ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଯଦି ଇନଫର୍ମେସନ୍ ମିଳିଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।